ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ମାନେ ଯେଉଁ ବାରଦ୍ୱାର ମୋ ଫ୍ରଣ୍ଟଟା, ସେଇଥିରେ ଆସିକି ଘାସ ଉପାଡ଼ୁଛି। କାହିଁକିନା ଆପଣମାନେ କହିବେ କି ଇଏ ସକାଳୁ ସକାଳୁ କ'ଣ ଘାସ ଉପାଡ଼ିବାର ଭିଡ଼ିଓ ଦେଖେଇଲାଣି। କାହିଁକିନା ଏଇଠି ସାପ ବୁଲୁଛନ୍ତି। ଏ ଫ୍ରଣ୍ଟଟାକୁ ବାଡ଼ି ଭିତରେ ତ ମୁଁ ଏତେ ସାହସ ପାଉନି ଉପାଡ଼ିବା ନାକି। ଇଏ ରହିନେ, ମାନେ ଝିଅ ତା ବାବା ରହିନେ, ସେ ତାଙ୍କର ମିଶିକି ଆମେ ଉପାଡ଼ି ପାରିବୁ, କିନ୍ତୁ ଆଉ ସିଏ ନାହାନ୍ତି ନା, ମୋତେ ନିଜେ ଏଇ ଫ୍ରଣ୍ଟଟାକୁ ଉପାଡ଼ିବାକୁ ପଡ଼ୁଛି। କାହିଁକିନା ସାପ ବୁଲୁଛନ୍ତି, ଛୋଟ ଛୁଆଟେ ବୁଲୁଛି ନା, ଖେଳୁଛି ନା ଏଇଠି। ଆଉ ତାକୁ ଯଦି ଟିକେ ସଫା ନ କରିବୁ, ସାପ ତାଙ୍କର ଏତିକି ଉପାଡ଼ିକି ରଖିଲେଣି। ଏଗୁଡ଼ା ସବୁ ଏଇ ଆଜି ଉପାଡ଼ିଦେମି। ଆମର ସକାଳୁ କାମ ସରିଗଲାଣି। ଇଏ ଆଉ ବୋଉ ଚା ପିଇ ଦେଇକି ପଳେଇଲେଣି ବିଲକୁ। ତଳା କ'ଣ ଅଳ୍ପ ନା ଆଗରୁ ତଳା ପଡ଼ିଯାଇଛି। ଯେଉଁ ହଳର ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଥିବେ। ଆଜି ଭିଡ଼ିଓ ପଡ଼ିବ, ଆଉ ଆଜି ନୁହେଁ, ମାନେ ଶନିବାରର ଭିଡ଼ିଓ ପଡ଼ିବ। ଏଇ ଭିଡ଼ିଓଟା କାଲି ପଡ଼ିବ। ଆଉ ହଳର ଭିଡ଼ିଓ ପକାଇ ଦେଇଛି। ହଳ ହେଇସାରିଲା ପରେ ଆମର ତଳା ପଡ଼ିଯାଇଛି। ତଳା ବି ବଡ଼ ବଡ଼ ହେଇଗଲାଣି। ୟାଙ୍କୁ କହିମି କେତେବେଳେ ବିଲର ଭିଡ଼ିଓ କରିକି ଆଣିବେ, କାହିଁକିନା ତଳାର ଭିଡ଼ିଓ ଆପଣମାନେ ଦେଖିବେ, ହଳର ଭିଡ଼ିଓ ତ ଦେଖିଦେବେ। ଆଉ ପୁଣି ଯେଉଁ ବର୍ଷା ହେଲା, ତଳା କିଛି ମାଡ଼ ଖାଇଯାଇଥିଲା। ସେଇଥିପାଇଁ ପୁଣି ଆଜି ନେଇକି ଯାଇଛନ୍ତି ତଳା ବୁଣିବା ନେଇକି। ବୁଣିକି ଆସିକି ସେ ତାଙ୍କ ଡ୍ୟୁଟି ଯିବେ। ଆଜି ଖାଇବା ନେବେନି ବୋଲିକି ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଗାଧେଇନି। ଖାଲି ଯାହା ଆଳୁ 2ଟା ତାୱାରେ ବସେଇଦେନି। ଦେଖନ୍ତୁ, ସେ କେମିତି ମୁଡ଼ି ହେଇକି ଶୋଇଛି ବୋଉଙ୍କ ରୁମ୍ରେ ଆସିକି। କାହିଁକିନା ଆମ ରୁମ୍ରେ ଫ୍ୟାନ୍ଟା ଖରାପ ହେଇଯାଇଛି ନା, କାଲି ରାତିରୁ କରେଣ୍ଟ ନାହିଁ ଆଉ ଭାରି ହଇରାଣ। ସେ ଆସିକି ବୋଉଙ୍କ ରୁମ୍ରେ ଶୋଇଛି। ଗୁଗୁ, ଉଠିବୁନି କି? ଆସିକି 8ଟା ବାଜିଲାଣି। ଦେଖନ୍ତୁ, ତାର ମାନେ ହୋସ୍ ନାହିଁ, ପାରିବେନି ବୋଲିକି। ଦେଖ, ଇଏ ଗୋଟେ ଫୁଲ ଗଛ ମୁଁ ଆସିକି ଏଇଠି ପୋତି ଦେଇଥିଲି, ତାର ଅଗ କେମିତି କଞ୍ଚି ହେଲାଣି। ଆଉ ଇଏ ତ ଗୋଟେ ଫୁଲ ଗଛ। ଦେଖନ୍ତୁ, ଏଇଟା କ'ଣ କୁହନ୍ତି ନା ଶ୍ଵେତ ଲକ୍ଷ୍ମୀ ନା ଶ୍ଵେତ ପଦ୍ମ ନା କ'ଣ ଏମିତି କୁହନ୍ତି, ଏଇଟା ଜାଣିନି। ଆମର ଏପଟରେ ତରାଟ କହୁ। ଆଉ ଇଏ ଗୋଟେ ଫୁଲ ଗଛ ଦେଖ, ସୂର୍ଯ୍ୟମୁଖୀ ଟାଇପ୍ର। ମୁଁ ସବୁ ଭିତରେ ଭିତରେ ଲଗେଇ ଦେଇଛି। ଦେଖନ୍ତୁ, ଗୋଟେ ଗୋଲାପ ଗଛ ଲଗେଇଛି, ତାର କେମିତି ପତ୍ର ଆସିଗଲାଣି ଦେଖୁଛନ୍ତି ନା? ଉପଟରେ ଥଣ୍ଟା, ଏପଟରେ ପତ୍ର ଆସିଗଲାଣି। ଯାହା ପାରୁଛି ଲଗେଇ ଦେଉଛି। କହୁଛନ୍ତି ନା, ତୁ ଖାଲି ଫୁଲ ଗଛ ଲଗା, ତା ଛଡ଼ା ଆଉ କିଛି ବି ଲଗା। ଦେଖନ୍ତୁ ସାଙ୍ଗମାନେ, ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, କେବଳ ଗୋଟେ ହେଲା ଛୋଟ ଛୁଆର ହସ ଆଉ ହେଲା ଗୋଟେ ଫୁଲର ମୁହଁ ଚାହିଁଦେବେ, ମାନେ ଆପଣଙ୍କର ସବୁ ଦୁଃଖ ଭୁଲିଯିବେ। ସେଥିପାଇଁ କିଛି କରନ୍ତୁ ନ କରନ୍ତୁ, ଫୁଲ ଗଛଟେ ଲଗାନ୍ତୁ, କାହିଁକିନା ସେ ଠାକୁରଙ୍କ କାମରେ ବି ଲାଗିପାରିବ ଆଉ ଆପଣଙ୍କ ଜୀବନଟାକୁ ମାନେ ସକାଳୁ ଖୁସିମୟ ଦେଇପାରିବ। ଖୁସିଠୁ ବଡ଼ ଜିନିଷ କ'ଣ ଦୁନିଆରେ? ଯଦି ସବୁଠୁ ମାନେ ସୁନ୍ଦର ଯିଏ ହେଇଥାଏ, ଯିଏ ସବୁବେଳେ ହସୁଥାଏ, ବୁଝିପାରିଲେ ନା? ଦୁଃଖ ତ ସବୁଦିନ ପାଇଁ ରହିଥିବ, କିନ୍ତୁ ଖୁସିଟା। କେତେ ସାରା ଘାସ ଚାରିପିଠି ହେଇଥିଲା, ତାକୁ ସବୁ ସଫା ସଫା କରିନେନି। ଆଉ ଏପଟରେ ସବୁ ଖରକି ଦେଇକି ଏତିକି କାଣ୍ଡି ହେଇଛି। ଆମ ବୋଉ ଆଇନି ସବୁ ଝାଙ୍କିରେ ସବୁ ପୂରେଇ ଦେଇକି ତାକୁ ନେଇକି ଫିଙ୍ଗିଦେବେ। କେତେ ଜୋରସୋର ଖରା ଆସିଗଲାଣି ଦେଖନ୍ତୁ। ଆଉ ଇଏ ଆମର ମହାରାଣୀ ଖାଲି ବଟି ହେଇକି ବସିଛି, ବ୍ରସ୍ ଧରିକି, ପେଷ୍ଟ ଧରିକି ବସିଛି। ଦେଖନ୍ତୁ, ବିଲରୁ ଆସିଗଲେଣି। ମୁଁ ଗାଧେଇକି ଆସିକି ଅପରାଶା ତାଙ୍କ ପାଇଁ ଆଉ ଟିକେ ଥଣ୍ଡା ପାଣି ଟିକେ ବନେଇ ଦେଉଛି ତାଙ୍କ ପାଇଁ। Can ପକେଇକି ଟିକେ ଗୋଳେଇ ଦେଉଛି ତାଙ୍କ ପାଇଁକା। ତାଙ୍କ ପାଇଁ ପିଇବେ। କହିଲେ ମୋ ପାଇଁ ଟିକେ ବାଗେଇଦେବି। ଖରା ହେଉଛି ଯେମିତି ନା, ତାଙ୍କ ତଣ୍ଟି ପୁରା ଶୁଖିଯାଉଛି।
ମତେ ସେଇଟା ଟିକେ ଦିଅ ନା।
ହଁ, ତତେ ଦେମି। ଝିଅ ଲଗେଇଛି, କହୁଛି ମୋତେ ଟିକେ ଦେଲ। ଶୁଖିଲା ନା ବୋଉ? ଆଉ ଶୁଖିଲା କ'ଣ ଲାଗୁଛି କିଏ ଜାଣେ। କହୁଛି ଶୁଖିଲାଟା ଭଲ ଲାଗୁଛି, ମୁଁ ପିଇବି। ଚାଲନ୍ତୁ ତାଙ୍କୁ ଦବା। ଗାଡ଼ିରେ ବସିକି ମୋବାଇଲରେ ଫଟୋ ଛାଡ଼ୁଛନ୍ତି। ନିଅ।
ମତେ ଟିକେ ଦବ।
ଆଜି 12 ତାରିଖ।
ମତେ ଟିକେ ଦବ।
ହୁଁ। ଚାଲନ୍ତୁ। ଏ ଗାଡ଼ି କାହିଁ ଖୋଲିଲଣି? ତାକୁ ଥଣ୍ଡା କେତେ ଜୋର ହେଇଯାଇଛି। ହୁଁ।
ଥଣ୍ଡା ଦେଖିଛ।
ଆଉ ଡକ୍ଟରକୁ ଫୋନ୍ କଲନି? ଦେଖନ୍ତୁ ସାଙ୍ଗମାନେ, ଆମ ଗାଈକି ପ୍ରବଳ ଥଣ୍ଡା ହେଇଯାଇଛି, ନାକ ସୁଡ଼ୁ ସୁଡ଼ୁ କରୁଛି। ତାର କ'ଣ ତା ନାକରୁ ସିଙ୍ଗାଣି ପୋଛି ଦେଉଛ। ଯିବୁ ପା, ଡ୍ରେସ୍ ପିନ୍ଧିକି ଯାଉନୁ। ନା ନା, ସେ ବାବା ଯାଉଛନ୍ତି, ଯାଆନ୍ତୁ, ତୁ ଯାଆନା। ଚମ୍ପା ଗଛ ଯା। ସେ ହେଇ ପୁଣି ଗଲା, ଗଛ ଖାଇବ, ଗଛ ଖାଇବ।
ଜାଗେ ଛିଡ଼ା ହବନି।
ତମେ ତାକୁ ଫିଟେଇକି ନେଇକି ଯାଉନ, ନିଜେ ବାନ୍ଧିକି। ଏଇ ଦେଖ।
ମୁଁ ସେଇପାଇଁ କହୁଛି ବାନ୍ଧେନି ଗାମୁଛା।
ହଁ, ବାନ୍ଧିଦେନେ ସେ ଆଉ ଚରିବନି, ଉପାସ ରହିବ। ପୁଣି ପେଟଟା ଫୁଲିଛି ନା କ'ଣ? ଇଏ ଗାଈ ନେଇକି ଚାଲିଗଲେ। ସେ ଗାଈ ନେଇକି ପଳେଇଗଲେଣି ନା। ତାଟି ଯଦି ନ ଦେବୁ, ଅଲଗା ଗାଈ ଆସିକି ବାଡ଼ିରେ ପଶିକି ଖାଇଯିବେ। ନିଜ ଗାଈ ତ ଖାଇଦେଉଛି, ଅଲଗା ଗାଈ ଆସିକି ବାଡ଼ିରେ ପଶିକି ଖାଇଦେବେ। ଚାଲନ୍ତୁ ଘରକୁ। କେତିକି ଲୁଗା ସବୁ ପଡ଼ିଛି ଦେଖନ୍ତୁ, ଗୋଟେ ବାଲ୍ଟି ଟବ୍ରେ ବି ପଡ଼ିଛି। ଆଉ ସଫା ନ କଲେ ଖରା ହେଉଛି ନା, ଶୁଖିଯିବ। ଚାଲନ୍ତୁ ଲୁଗା ସଫା କରିବା। ପାଣି ନାହିଁ, କରେଣ୍ଟ ନାହିଁ ବୋଲି ପାଣି ନାହିଁ। ଚାଲନ୍ତୁ ପାଣି ମଟର ଭରିବା। ମଟର ଖୋଲି ଦେଇକି ଟାଙ୍କିରେ ପାଣି ଭରିବା। ସରି ସରି ସରି, ଅନ୍ କରିଦେଇ ସାରିଲିଣି। ଏବେ ଲୁଗା ଗୁଡ଼ା ଧୁଆ ଧୁଇ କରୁଥିଲି, ରନ୍ଧା ହେଇନି। ସେ ଖରା କେତେ ଜୋରେ, ଜୋରେ ଖରା ହେଉଛି, ଆପଣମାନେ ଦେଖନ୍ତୁ। ମାନେ ମୁଁ ଏତିକି ଏଇଠି ଲୁଗା ଶୁଖେଇଦେନି, ଛାତ ଉପରକୁ ଯାଇପାରିନି। ପ୍ରବଳ ଆଜି ଗରମ ହେଉଛି, ପ୍ରବଳ ଖରା ହେଉଛି। କେମିତି ଲୋକ ବିଲରେ କାମ କରିବ ଭଗବାନଙ୍କୁ ଜଣା। ସେ ତଳା ପକାପକି ଚାଲିଛି, ଲୋକ କେମିତି ହଇରାଣ ହେଉଥିବେ ନା। ଏପଟରେ ମୁଁ ଭାତ ବସାଇ ଦେଇ ସାରିଛି, ଦେଖନ୍ତୁ, ଖାଲି ତରକାରୀ ହେବ। ହଁ, ଝିଅ କାହିଁ ଡାକୁଛି କାହିଁକି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲିଣି ଭାତ ବାଢ଼ିବା ନାଇକି। ଆଉ ଆସିକି 2ଟା ବାଜିଲାଣି, ଟିକେ ଶୋଇ ପଡ଼ିଥିଲି। ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି, ଦେଖନ୍ତୁ। ଏଇଟା କ'ଣ ଜାଣିପାରୁଛନ୍ତି ନା? ଏଇଟା ହେଲା ଆମ୍ବଡ଼ା ପୋଡ଼ା। ଆଜି ଆମ୍ବଡ଼ା ଦର ହେବ। ଚାଲନ୍ତୁ, ବାଡ଼ି ସାରେ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆସି ବସିଗଲୁଣି ଖାଇବା ନେଇକି। ଦେଖ, ସିଏ ରାଗିକି ବସିଛି, କହିଲା ମୋ ବାବା ଆଇନା ଆମେ ଖାଇମୁ। ଡାକିଲା ବେଳକୁ ଶୁଣୁନି। ତାକୁ ଗାଳି କରିବେ ଆପଣମାନେ କମେଣ୍ଟରେ, ହେଲା। ସେ କେତେ ବଦମାସି ହେଉଛି, ରାଗିକି ଗୋଟେ ଜାଗାରେ ବସିକି ବସିଛି। ଦେଖନ୍ତୁ, ଏପଟରେ ଆମେ ବୋଉ ମୁଁ ଏଇ ଆସ। ସାଙ୍ଗମାନେ, 4ଟା ବେଳର ଭିଡ଼ିଓ ଆସିଗଲା, କାହିଁକିନା ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବି ବନେଇନି। ଆଉ ଦେଖନ୍ତୁ, ମୁଁ ଆସିଯାଇଛି ବାଡ଼ିକି। ଚାଲନ୍ତୁ, ବାଡ଼ିରେ କ'ଣ ସବୁ କରିମି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଆମ ବାଡ଼ିର ଅବସ୍ଥା। ଦେଖନ୍ତୁ ବାଡ଼ିର ଅବସ୍ଥା, ଗଛ ସବୁ ମରିଗଲାଣି, କେତେ ସାରା ଘାସ। ବାବାରେ, ଆମର କାକୁଡ଼ି ଆମେ କେମିତି ଛୋଟ ଛୋଟ କଷି କଷି ଧରିଛୁ। କାହିଁକି ମୁଁ ଡାକିନି, ମୁଁ ଆସ ବୋଲିକି। ବର୍ଷା ହେଲାଣି ବୋଲି ଉଠ ଆସୁଛନ୍ତି ମୋ ପଛେ ପଛେ। ବର୍ଷା କ'ଣ ତମ ତଳାକୁ ଦେଖିକି ଆସିବ ଯିବ ନା କ'ଣ? କାକୁଡ଼ି ଖାଇବ? ଶାନ୍ତି ଦେଇ କାକୁଡ଼ି ଖାଇବ? ଅନା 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 ଟିକେ। ମା ଗୋଟେ ବଡ଼ କ୍ୟାମେରାମ୍ୟାନ୍ ହେଇଗଲାଣି। I I, ଚାଲ ଚାଲିକି ଆ। ବାବାଲ ଚାଲି, ବାବାଲ ଚାଲି। ଇସ୍ ଇସ୍ ଇସ୍। ତାର ଗୋଟେ ଜୋତା ହଉନି, ଆହୁରି ଜୋତା ପିନ୍ଧିବ। ଆଉ ଧନୁରୁ ଧନୁରୁ ସେଇ ଜୋତା ପିନ୍ଧିବୁ।
ଆଙ୍ଗୁଳି ଦେଖୁଥିଲା, ଆଙ୍ଗୁଳି ଦେଖୁଛ।
ଆଙ୍ଗୁଳି ଦେଖେଇକି ଗାଳି ଦଉଛି, ଜେଜୁ ଗାଳି ଦେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଅନ୍ଧାର କରିକି ବର୍ଷା ଆସିଗଲାଣି। କିଛି କୁହା ନଥିଲା, ବିଜୁଳି ଘଡ଼ଘଡ଼ି ଭାରି ଜୋରସୋର ମାରୁଛି। ଦେଖନ୍ତୁ, ପବନ ବି ଜୋର ଦେଉଛି, ଛାନିଆ ଛାନିଆ ଲାଗୁଛି। ଘଡ଼ଘଡ଼ିରେ କ'ଣ ଆଜି ନୀଳଗିରିରେ ତିନି ଜଣ ଲୋକ ମରିଯାଇଛନ୍ତି। କ'ଣ ହେବ କହିହେବନି। ଏଇଠି ବସିଯାଇଛି, ଟିକେ ବସିଥିନି, ପବନ ଦେଲା ବୋଲି ମୁଁ ଏପଟ ସେପଟ ହେଉଛି। କେତେ ଜୋରସୋର ବର୍ଷା ଅନ୍ଧାର କରିକି ଆସିଲାଣି। ଆପଣମାନଙ୍କୁ ଦେଖାଉଛି ଗୋଟେ ସୁନ୍ଦର ଜିନିଷଟେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ନା। ଏଇଟା ମୋ ସ୍ୱପ୍ନ।
ସାଙ୍ଗମାନେ, ରାତିର ରୋଷେଇ ହେଇସାରିଲାଣି। ଆମର ହେଇଛି ସୋୟାବିନ୍ ଆଳୁ ତରକାରୀ ଆଉ ଭାତ। ଏପଟରେ ଜହ୍ନି ବସେଇ ଦେଇଥିନି ତାୱାରେ, ସିଏ ପୋଡ଼ା ହେଇକି ଅଛି। ଆଉ ରାତି ପାଇଁ ଏତିକି ବାସ ହେଇଛି। ଆଉ ଦିନରେ ଆମର ଅଛି, କରିଥିନି ଯେଉଁ ଛୁଇଁନାଡ଼ି, ଆଳୁ, ବାଇଗଣ, ସାରୁ ସବୁ ଫୁଟା ତରକାରୀ, ସେଗୁଡ଼ାକ ଅଛି। ରାତି ପାଇଁ ବାସ୍ ଏତିକି ଅଛି। ଝିଅ ତା ବାବାକି ଦାଣ୍ଡରେ ଫ୍ୟାନ୍ ଲଗେଇକି କ'ଣ ପାଠ ପଢ଼ୁଛନ୍ତି, ଚାଲନ୍ତୁ ଦେଖିବା। ମୋବାଇଲ ଲାଇଟ୍ ଦେଇକି ପାଠ ପଢ଼ଉଛନ୍ତି।
ମାନେ ପଣସ।
ଧାନ, କ'ଣ ପଢ଼ୁଛୁ?
ଏଇଟା
ଓଡ଼ିଆ ବହି।
ଫଳ।
ତାହେଲେ ଏବେ ଭିଡ଼ିଓ ଟିକେ ସାଙ୍ଗମାନେ ଏବେ ଏଣ୍ଡ କରିବା, କାହିଁକିନା ଆସିକି 8:30 ପାଖାପାଖି ବାଜିଗଲାଣି। ଆଉ ମୁଁ ଏବେ ରୋଷେଇ ବି ମୋର ସରିବା ଉପରେ ହେଇଗଲାଣି। ଆଉ ଝିଅ ଆଉ ତା ବାବା କି ମାନେ ବାବା ତାକୁ ପାଠ ପଢ଼ାଉଛନ୍ତି, ଓଡ଼ିଆ ବହି ପଢ଼ାଉଛନ୍ତି। ସୋମବାର ପାଖରୁ ସ୍କୁଲ ଯିବା। ଆଜି ହେଇଗଲା କି ବାର? ଶନିବାର। ଆଉ ଏଇ ଭିଡ଼ିଓଟା କାଲି, ଆସନ୍ତାକାଲି ପଡ଼ିବ। ଆପଣମାନେ ଟିକେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ, ଗୋଟେ ଗୋଟେ କମେଣ୍ଟ କଲେ ମୋତେ ଲାଗିବ ଯେ ଆପଣମାନେ ମୋତେ ଉତ୍ସାହିତ କରୁଛନ୍ତି, ତାହେଲେ ମୁଁ ଭିଡ଼ିଓ ବନେଇବି। କାହିଁକିନା ମୁଁ ଡେଲି ବ୍ଲଗ୍ ପକାଇ ପାରୁନି, ମୋବାଇଲର କ୍ୱାଲିଟି ଭଲ ଆସୁନି ବୋଲିକି ମୁଁ ଡେଲି ବ୍ଲଗ୍ ପକାଇ ପାରୁନି। ଯଦି ଆପଣମାନେ କହିବେ ଯେ ଏଇ ମୋବାଇଲରୁ ମୁଁ ଏମିତି ଭିଡ଼ିଓ ଛାଡ଼ିବି ବୋଲିକି, ତାହେଲେ ମୁଁ ଡେଲି ଗୋଟେ ଗୋଟେ ବ୍ଲଗ୍, ମୋର କ'ଣ ଘଟୁଛି ସକାଳୁ ନେଇକି ରାତି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନା ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ କିଛି ବି କାହା ଭଳିଆ ମୋ ଦୁଃଖ ବିଷୟରେ କହୁନି କି ସୁଖ ବିଷୟରେ କହୁନି, ମୁଁ ଯାହା ହେଉଛି ଦେଖାଉଛି। କିନ୍ତୁ ମୋର କେମିତି କ'ଣ ଘଟିଛି, କ'ଣ ଇଏ ହେଇଛି, ମୁଁ ସେଭଳିଆ କିଛି ବି ମାନେ ଓଭର ରିଆକ୍ଟ କରିକି ମୁଁ କିଛି ବି କହୁନି। ମିଛ ମୋ କହିବାର ନାହିଁ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ। Thank you, bye bye, good night.